ଆଉ 8 ଜିଲ୍ଲାକୁ ବଢ଼ିଲା ଲକଡାଉନ। ଆସନ୍ତାକାଲିଠୁ 14 ଜିଲ୍ଲାରେ ତାଲା ବନ୍ଦ। ଦିନ 11ଟାରୁ ରାଜ୍ୟବ୍ୟାପୀ ବସ୍ ବନ୍ଦ। ରାତିରୁ ଗଡ଼ିବନି ସିଟି ବସ୍। ହୋମ୍ କ୍ୱାରେଣ୍ଟାଇନ୍ ଲୋକଙ୍କ ଘରେ ଲାଗିବ ନିର୍ଦ୍ଦିଷ୍ଟ ଫର୍ମ। କରୋନା ବିରୋଧରେ ଲଢୁଛି ସାରା ଓଡ଼ିଶା। ଲକଡାଉନର ଦ୍ୱିତୀୟ ଦିନରେ ବେଫିକର ଲୋକ ଅତ୍ୟାବଶ୍ୟକ ସେବା ନାଁରେ ଗାଡ଼ି ଧରି ବୁଲିବାର ଦୃଶ୍ୟ ଦେଖିବାକୁ ମିଳୁଛି। ପୋଲିସ କମିଶନରଙ୍କ ସୂଚନା, ବିନା ପାସ୍ରେ ଗଡ଼ିପାରିବନି କୌଣସି ଗାଡ଼ି। ବୁଧବାରରୁ ଯାଞ୍ଚ, ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ରେଳ ପରେ ବିମାନ ସେବା ଉପରେ କଡ଼ା କଟକଣା। କାଲି ରାତି 12ଟା ପରଠୁ ଘରୋଇ ବିମାନ ଉଡ଼ାଣ ରଦ୍ଦ। କାର୍ଗୋ ବିମାନ ସେବାକୁ ବାଦ। ଭାରତରେ କରୋନା ନେଲାଣି 8 ଜୀବନ, 415 ଜଣ ସଂକ୍ରମିତ। 25ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଲକଡାଉନ। ଲୋକସଭା ସାଇନେ ଡାଏ। ଏବଂ ଛତିଶଗଡ଼ରେ 17 ଶହୀଦ ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଲୁହରେ ଭିଜିଲା ସୁକମା ପୋଲିସ ଗ୍ରାଉଣ୍ଡ, ଦିଆଗଲା ଗାର୍ଡ ଅଫ୍ ଅନର। ମୁଖ୍ୟମନ୍ତ୍ରୀ ବାଘେଲ କହିଲେ, ବ୍ୟର୍ଥ ଜୀବନୀ ବଳିଦାନ। ମାଓବାଦୀଙ୍କୁ ମୁହଁତୋଡ଼ ଜବାବ ଦେବାକୁ ଶପଥ ନେଲେ ସାଥୀ ଯବାନ।